ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରତ୍ନଗର୍ଭା କେନ୍ଦୁଝର। ଏଠି ପ୍ରକୃତି ଭିତରେ ମଣିଷର ଜୀବନଯାତ୍ରା। ପ୍ରକୃତି ଓ ମଣିଷର ସୂକ୍ଷ୍ମ ସମ୍ପର୍କକୁ ଅନୁଭବ କରିବାକୁ ହେଲେ କେନ୍ଦୁଝରରେ କଟେଇବାକୁ ପଡ଼ିବ କିଛି ଦିନ। ତାହେଲେ ଯାଇ ପ୍ରକୃତିର ମହକକୁ ଉପଭୋଗ କରିପାରିବେ ଆପଣ। ଦିଗ୍ବଳୟରେ ଦେଖାଯାଉଥିବା ବଡ଼ ବଡ଼ ପାହାଡ଼, ସବୁଜିମାରେ ପରିପୂର୍ଣ୍ଣ ଶାଳବଣ ଆଉ ଅମାନିଆ ପାହାଡ଼ିଆ ନଦୀର ଜଳପ୍ରପାତ, ଏସବୁ ଯେମିତି ଆପଣଙ୍କ ସହିତ ଭାବ ବିନିମୟ କରୁଥାନ୍ତି। ସୌନ୍ଦର୍ଯ୍ୟମୟୀ ରୂପସୀ କେନ୍ଦୁଝରକୁ ଆଉ ଟିକେ ଭଲ ଭାବରେ ବୁଲି ଦେଖିବା ପାଇଁ ବାହାରି ପଡ଼ିଲୁ ସେଦିନ ବଡ଼ି ଭୋରରୁ। ଆକାଶରେ ଘୋଡ଼େଇ ହୋଇ ରହିଥାଏ ପହିଲି ଆଷାଢ଼ର ମେଘ। ଆମର ଲକ୍ଷ୍ୟସ୍ଥଳ ଥିଲା ପ୍ରସିଦ୍ଧ ପ୍ରାକୃତିକ ଜଳଭଣ୍ଡାର ଓ ଜଳପ୍ରପାତ ଭୀମକୁଣ୍ଡ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସୀମାରେ ଥିବା ଏହି ସୁନ୍ଦର ସ୍ଥାନଟି କେନ୍ଦୁଝର ସହରଠାରୁ ପ୍ରାୟ 80 କିଲୋମିଟର ଦୂର। ଭୀମକୁଣ୍ଡ ଜଳପ୍ରପାତ ନିକଟରେ ପହଞ୍ଚିବା ବେଳକୁ ସକାଳ ପ୍ରାୟ 9ଟା। ଆମେ କେବେ ବି ବିଶ୍ୱାସ କରିନଥିଲୁ ଏପରି ଏକ ବିରାଟ ଜଳପ୍ରପାତ ଅତି ପାଖରୁ ଦେଖିପାରିବୁ। ବଡ଼ ବଡ଼ ପଥର ଖଣ୍ଡ ଦେଇ ଗର୍ଜନ କରି ପ୍ରବାହିତ ହେଉଥାଏ ବୈତରଣୀ ନଦୀ। ଏଠାରେ ନଦୀର ସୁଅ ଅତି ପ୍ରଖର ଏବଂ ରୂପ ଉଗ୍ର। ଭୀମକୁଣ୍ଡରେ ନଦୀର ଧାର ଦୁଇ ଭାଗରେ ବିଭକ୍ତ ହୋଇ ପ୍ରବାହିତ ହୁଏ, ଯାହା ଏକ ଆକର୍ଷଣୀୟ ଦୃଶ୍ୟ ସୃଷ୍ଟି କରେ। ତେବେ ବେଳେବେଳେ ପ୍ରଖର ବେଗରେ ବହୁଥିବା ନଦୀକୁ ଦେଖିଲେ ଭୟ ବି ଲାଗେ। ଭୀମକୁଣ୍ଡର ସୌନ୍ଦର୍ଯ୍ୟ ଯେକୌଣସି ବ୍ୟକ୍ତିକୁ ବିଭୋର କରିବ। ସେଇଥିପାଇଁ ତ ପ୍ରତିବର୍ଷ ଏଠାକୁ ଛୁଟି ଆସନ୍ତି ହଜାର ହଜାର ପ୍ରକୃତି ପ୍ରେମୀ ଏପରି ବିରଳ ଦୃଶ୍ୟକୁ ଉପଭୋଗ କରିବା ପାଇଁ।
ପୌରାଣିକ କଥାବସ୍ତୁକୁ ନେଇ ଆମ ସାଂସ୍କୃତିକ ବିଭବ। ଆଜି କି କାଲିର କଥା ନୁହେଁ, ଦ୍ୱାପର ଯୁଗର କଥା। ଏଇ ରାସ୍ତା ଦେଇ ପଞ୍ଚୁ ପାଣ୍ଡବ ବନବାସ ସମୟରେ ଯାଉଥିଲେ, ଆଉ ଏଇଠି ଭୀମ ଗାଧୋଇଥିବାର ଲୋକକଥା ଅଛି। ତେଣୁ ଏଇ ଜାଗାର ନାଁ ଭୀମକୁଣ୍ଡ। ଇଏ ହେଉଛି ଏକ ନିଆରା ଜାଗା। ଆପଣ ତ ସହରରେ ନଈ ଯାଉଥିବା ଦେଖିଥିବେ, ଜଙ୍ଗଲରେ ବି ଦେଖିଥିବେ, କିନ୍ତୁ ଏଇଠି ପାହାଡ଼ର ଛାତି ଚିରି ଘୋ ଘୋ ଗର୍ଜନ କରିକି ବହିଯାଉଛି ନଈ। ଆଉ ଆପଣ ଯଦି କେନ୍ଦୁଝର ଜିଲ୍ଲା ଆସୁଛନ୍ତି, ତାହେଲେ ଜମା ମିସ୍ କରିବେନି ଭୀମକୁଣ୍ଡ ଆସିବା ପାଇଁ, କାରଣ ଏଇଠି ଖୁବ୍ ପାଖରୁ ଆପଣ ଉପଭୋଗ କରିପାରିବେ ସୁନ୍ଦରୀ ପ୍ରକୃତିକୁ।
ଯେହେତୁ ଭୀମକୁଣ୍ଡ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସୀମାରେ ଅବସ୍ଥିତ, ଏଣୁ ଠାକୁରମୁଣ୍ଡା ଦେଇ ମଧ୍ୟ ଭୀମକୁଣ୍ଡ ଯାଇହେବ। ଏଠାରେ ବୈତରଣୀ ନଦୀର ଉଗ୍ର ରୂପ ବିପଜ୍ଜନକ ମଧ୍ୟ। ଅନେକ ସମୟରେ ଅସାବଧାନତା ହେତୁ ବହୁ ସଂଖ୍ୟକ ପର୍ଯ୍ୟଟକ ଜଳଭଣ୍ଡାରରେ ବୁଡ଼ି ପ୍ରାଣ ହରାନ୍ତି। କୁହାଯାଏ, ଦ୍ୱାପର ଯୁଗରେ କପ୍ତିପଦା ଥିଲା ବିରାଟ ନଗର ଏବଂ ଏଠାରେ ହିଁ ପାଣ୍ଡବମାନେ ଅବସ୍ଥାନ କରୁଥିଲେ। ପୁଣି କିମ୍ବଦନ୍ତୀ କହେ, ଭୀମ ଏଠାରେ ଗଦାରେ ଆଘାତ କରିଥିବାରୁ ହିଁ ନଦୀର ଧାର ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଭୀମକୁଣ୍ଡର ସୌନ୍ଦର୍ଯ୍ୟର ଆଉ ଏକ ପ୍ରମୁଖ ଦିଗଟି ହେଉଛି ବିଭିନ୍ନ ରଙ୍ଗର ଆକର୍ଷଣୀୟ ପଥର ଶଯ୍ୟା। ଜଳପ୍ରପାତ ନିକଟକୁ ସାବଧାନ ହୋଇ ତଳକୁ ଖସିଲେ ଦେଖିପାରିବେ ରଙ୍ଗ ବେରଙ୍ଗ ପଥର ଗଦା। କେଉଁଟି ଲାଲ ତ ଆଉ କେଉଁଟି ମୁଗୁନି ପଥର ଭଳି କଳା, ପୁଣି ଆଉ କେଉଁଠି ସଫେଦ ରଙ୍ଗର। କେତେକ ସ୍ଥାନରେ ନଦୀର ସ୍ରୋତ ପ୍ରବାହିତ ହୋଇ ବଡ଼ ବଡ଼ ପଥର ଖଣ୍ଡ ଏକ ବିଚିତ୍ର ଆକାର ଧାରଣ କରିଥାଏ। ଏଠାରେ ନଦୀର ଧାର ନିକଟରେ କିଛି ସମୟ ବସିଲେ ଏକ ନୂଆ ପ୍ରକାରର ଅନୁଭୂତି ଆପଣଙ୍କୁ ମିଳିବ। ଠାକୁରମୁଣ୍ଡା ପଟରୁ ଆସିଲେ ପଥର ଗଦାରେ ସୃଷ୍ଟି ହୋଇଥିବା ଗୁମ୍ଫାରେ ନଦୀର ପ୍ରବାହକୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ।
ତେବେ ଜଳଭଣ୍ଡାରର ଗଭୀରତାକୁ ଆଜି ପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ। ଭୀମକୁଣ୍ଡରୁ ବିଦାୟ ନେବା ପରେ ଆମେ ଆଗେଇଲୁ ପରବର୍ତ୍ତୀ ଗନ୍ତବ୍ୟସ୍ଥଳକୁ, ସୀତାବିଞ୍ଜି। କେନ୍ଦୁଝର ସହରଠାରୁ ମାତ୍ର 32 କିଲୋମିଟର ଦୂରରେ ଥିବା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସୀତାବିଞ୍ଜି ଯିବାକୁ ହେଲେ କେନ୍ଦୁଝରରୁ ଢେଙ୍କିକୋଟ ରାସ୍ତା ଦେଇ ପହଞ୍ଚିବାକୁ ହେବ କାଟ୍ରାବେଡ଼ା ନାମକ ଏକ ଗାଁରେ। ଏଠାରୁ କଚ୍ଚା ରାସ୍ତାରେ ଗଲେ ପ୍ରାୟ 10 କିଲୋମିଟର ଦୂରରେ ପଡ଼ିବ ସୀତାବିଞ୍ଜି। ସୀତାବିଞ୍ଜି ଓଡ଼ିଶାର ଆଶ୍ଚର୍ଯ୍ୟଜନକ ସ୍ଥାନଗୁଡ଼ିକ ଭିତରୁ ଗୋଟିଏ। ଧାର୍ମିକ ପୃଷ୍ଠଭୂମିକୁ ବାଦ୍ ଦେଲେ ଏଠାରେ ଦେଖିବାକୁ ମିଳିବ ଅନେକ ଗୁଡ଼ିଏ କ୍ଷୁଦ୍ର ପାହାଡ଼ ଏବଂ ପଥର ଗଦା, ଯାହା ଏତେ ସୁନ୍ଦର ଓ ଆକର୍ଷଣୀୟ ଯେ ମନେହେବ ସତେ ଯେମିତି କେହି ଜଣେ ଶିଳ୍ପୀ ନିଜ ହାତରେ ତିଆରି କରିଛି ଆଧୁନିକ ଭାସ୍କର୍ଯ୍ୟ। କାହିଁ କେତେ ବର୍ଷ ହେଲାଣି ସୀତାବିଞ୍ଜିର ଏ କଳାତ୍ମକ ଦୃଶ୍ୟ ସୃଷ୍ଟି ହୋଇଛି, ତାର ହିସାବ ନାହିଁ। ତେବେ ଇତିହାସ ଏବଂ ପୌରାଣିକ କିମ୍ବଦନ୍ତୀ ଏହା ସହିତ ଯୋଡ଼ି ହୋଇ ରହିଛି। ଆପଣ ଏଠାକୁ ଆସି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ସତେ ଯେପରି ଈଶ୍ୱର ସ୍ୱୟଂ ଏଠାରେ ନିର୍ମାଣ କରିଛନ୍ତି ଭାସ୍କର୍ଯ୍ୟ କଳାର ଆଉ ଏକ କୋଣାର୍କ। କେଉଁଠି ଆପଣ ଦେଖିବେ ପଥରଗୁଡ଼ିକର ବିଚିତ୍ର ସମାହାର, ଆଉ କେଉଁଠି ସମତଳ ପଥର ଚଟାଣ।
ଏସବୁ ଦେଖିକି ଆପଣ ଭାବୁଥିବେ କେଉଁ ପିରାମିଡ଼ ଆଗରେ ମୁଁ ଛିଡ଼ା ହେଇଛି। ଆରେ, ମୋତେ ବି ଲାଗୁଛି ସତେ ଯେମିତି ମିଶରର କେଉଁ ପିରାମିଡ଼ ଆଗରେ ମୁଁ ଛିଡ଼ା ହେଇଛି, କିନ୍ତୁ ସେମିତି କିଛି ନୁହଁ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ସୀତାବିଞ୍ଜି। ଆଉ ଯେଉଁ ବିରାଟ ବିରାଟ ତିନୋଟି ପଥର ଦେଖୁଛନ୍ତି, ଇଏ କୌଣସି ମନୁଷ୍ୟକୃତ ନୁହେଁ। ଏଥିରେ ଲାଗିନି ଶିଳ୍ପୀର କାରିଗରୀ, ଇଏ ହେଉଛି ପ୍ରକୃତିର କାରିଗରୀ। ଆଉ ଏ ପ୍ରକୃତିର ବିସ୍ମୟକୁ ଦେଖିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ କେନ୍ଦୁଝର ଜିଲ୍ଲାର ସୀତାବିଞ୍ଜି। ଆଉ ଆଡ଼ଭେଞ୍ଚରିୟସ୍ ଟୁରିଜିମ୍ ପାଇଁ ଇଏ ତ ହେଉଛି ଗୋଟେ ମସ୍ତ ପ୍ଲେସ୍, କିନ୍ତୁ ଟିକେ ସତର୍କ ରହିବେ, କାରଣ ଏଇଠି ୱାଇଲ୍ଡ ଆନିମଲ୍ ସହିତ ଜାଗା ଜାଗାରେ ସାପ ଦେଖାଯାଆନ୍ତି।
ସୀତାବିଞ୍ଜିର ମୁଖ୍ୟ ଆକର୍ଷଣ ହେଉଛି ସୀତାମାତାଙ୍କ ମନ୍ଦିର। କେତୋଟି ବିଶାଳକାୟ ପଥର ଖଣ୍ଡରେ ଗଠିତ ଗୋଟିଏ ପାହାଡ଼ ଗୁମ୍ଫାରେ ଅଛି ଏହି ମନ୍ଦିର। କିମ୍ବଦନ୍ତୀ କହେ, ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କୁ ନିର୍ବାସିତ କରିବା ବେଳେ ସୀତାମାତା ଏଠାରେ କିଛି ଦିନ ଅତିବାହିତ କରିଥିଲେ। ପଥର ଗୁମ୍ଫାରେ ଏଠାରେ ସୀତାମାତାଙ୍କ ସହିତ ଦୁଇ ପୁତ୍ର ଲବ ଓ କୁଶଙ୍କର ପ୍ରତୀକ ଭାବରେ ତିନୋଟି ପଥର ପୂଜିତ ହୁଅନ୍ତି ଏବଂ ଏଠାରେ ପୂଜକ ଭାବରେ ଦୈନନ୍ଦିନ ସେବାନୀତି ପରିଚାଳନା କରନ୍ତି ସ୍ଥାନୀୟ ଶବର ସମ୍ପ୍ରଦାୟର ଦେହୁରୀମାନେ। ପୂଜାର୍ଚ୍ଚନା କରିବା ପାଇଁ ସ୍ଥାନୀୟ ପରିଚାଳନା କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଏଠାକୁ ଆସନ୍ତି ଶହ ଶହ ଭକ୍ତ ନିଜର ମନସ୍କାମନା ପୂରଣ କରିବା ପାଇଁ। ସୀତାମାତାଙ୍କୁ ଦର୍ଶନ କରିବାକୁ ହେଲେ ପାହାଚ ଚଢ଼ି ଗୁମ୍ଫାକୁ ଆସିବାକୁ ପଡ଼ିବ। ଏହି ଗୁମ୍ଫାର ଆକାର ଓ ଗଠନ ଶୈଳୀ କୌତୂହଳପୂର୍ଣ୍ଣ।
କେନ୍ଦୁଝର ଜିଲ୍ଲାରେ ଅଛି ଯୁଗ ଯୁଗର କିମ୍ବଦନ୍ତୀ। କେଉଁଠି ଦ୍ୱାପର ଯୁଗର କିମ୍ବଦନ୍ତୀ ତ ଆଉ କେଉଁଠି ତ୍ରେତୟା ଯୁଗର କିମ୍ବଦନ୍ତୀ। ଏଇ ଯେମିତି ଏ ସୀତାବିଞ୍ଜି, ଏଇଠି ନିର୍ବାସନ ସମୟରେ ଲବକୁଶକୁ ଜନ୍ମ ଦେଇ କିଛି ଦିନ ସୀତା ଅତିବାହିତ କରୁଥିବା ବିଶ୍ୱାସ କରାଯାଏ। ତେଣୁ ଏଠି ଲୋକଙ୍କ ବିଶ୍ୱାସ, ଯେଉଁ ଦମ୍ପତିକୁ ସନ୍ତାନ ପ୍ରାପ୍ତି ହୁଏ ନାହିଁ, ସିଏ ଆସିକି ଏଠି ଲବକୁଶକୁ କାଖରେ କୋଳେଇଲେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ତାକୁ ସ୍ଥାନୀୟ ଭାଷାରେ କହନ୍ତି ପୁଅ କୋଳେଇବା।
ସୀତାମାତାଙ୍କ ମନ୍ଦିରରୁ ବାହାରି ଆମେ ଚାଲିଲୁ ଗାଁ ମୁଣ୍ଡକୁ। ସେଠାରେ ଦେଖିବାକୁ ମିଳିଲା ଆଉ ଏକ ବିଚିତ୍ର ଦୃଶ୍ୟ। ଗୋଟିଏ ପଥରରେ ସୃଷ୍ଟି ହୋଇଥିଲା ଏକ ବିରାଟ ଗଦା। ଏହା ଏକ ମନ୍ଦିର ପରି ଦେଖାଯାଏ। ଏହି ପଥର ଆକୃତିକୁ ଦେଖିଲେ ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେବ। ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଏହି ପଥର ଖଣ୍ଡର ଉଚ୍ଚତା ପ୍ରାୟ 200 ଫୁଟରୁ ଅଧିକ ହେବ। ଶହ ଶହ ବର୍ଷ ଧରି ଏହି ପଥର ସୁରକ୍ଷିତ ଅବସ୍ଥାରେ ଅଛି। ଏହାକୁ ପାଖରୁ ଦେଖିବା ଏକ ବିଚିତ୍ର ଅନୁଭୂତି। ସ୍ଥାନୀୟ ଲୋକବିଶ୍ୱାସ ଅନୁଯାୟୀ ଏହା ହେଉଛି ସୀତାମାତାଙ୍କ ଭଣ୍ଡାର ଘର। ଭାରତ ସରକାରଙ୍କ ପକ୍ଷରୁ ଏହି ବିରାଟ ପଥର ଖଣ୍ଡକୁ ପ୍ରାଚୀନ ଐତିହ୍ୟ ଭାବରେ ସଂରକ୍ଷିତ କରି ରଖାଯାଇଛି।
ମନ୍ଦିର ସଦୃଶ୍ୟ ବିରାଟ ପଥର, କିନ୍ତୁ ପଥରର ବି କିମ୍ବଦନ୍ତୀ ରହିଛି। ଇଏ ହେଉଛି ସୀତାଙ୍କ ଭଣ୍ଡାର ଘର। ତେଣୁ ଦକ୍ଷିଣ ଓ ଉତ୍ତର ପାର୍ଶ୍ୱରେ ବିରାଟ କବାଟ ସଦୃଶ୍ୟ ଦୁଇଟି ପଥର ରହିଛି। ଆପଣ ଯଦି କେବେ କେନ୍ଦୁଝର ଆସୁଛନ୍ତି, ତାହେଲେ ସୀତା ବିଞ୍ଜି ଆସିକି ଆକୁ ନ ଦେଖିଲେ ବିଶ୍ୱାସ କରିପାରିବେନି।
ସୀତା ଦେବୀଙ୍କ ଭଣ୍ଡାର ଗୁମ୍ଫାରୁ କିଛି ଦୂରରେ ଦେଖିବାକୁ ମିଳିବ ସୂର୍ପଣଖା ନାମରେ ନାମିତ ଏକ ପଥର ଖଣ୍ଡ। ଏଠାରେ ମଧ୍ୟ ରହିଛି ଭଗ୍ନପ୍ରାୟ ଅବସ୍ଥାରେ ଏକ ପ୍ରାଚୀନ ବୁଦ୍ଧ ମୂର୍ତ୍ତି। ଏହାକୁ ବାଦ୍ ଦେଲେ ଏକ ପ୍ରଶସ୍ତ ସ୍ଥାନରେ ଆପଣମାନେ ପଥର ଖଣ୍ଡ ଉପରେ ଦେଖିବାକୁ ପାଇବେ ପ୍ରାଚୀନ ପାଲି ଭାଷାର ଶିଳାଲେଖ। ଗବେଷକମାନଙ୍କ ମତରେ ଏହା ପ୍ରାୟ 1000 ବର୍ଷରୁ ବି ଅଧିକ ପୁରୁଣା ଏବଂ ସୀତାବିଞ୍ଜି ସହିତ ବୌଦ୍ଧ ସାଂସ୍କୃତିକ ସମ୍ପର୍କ ଅଛି ବୋଲି ପ୍ରତ୍ନତାତ୍ତ୍ୱିକ ଗବେଷକମାନେ ମତ ଦିଅନ୍ତି। କିଛି ବର୍ଷ ତଳେ ଯେତେବେଳେ ଏଠାରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା, କେତେକ ମାଟି ପାତ୍ର ସହିତ କୁଷାଣ ଶାସନ ସମୟର ଧାତବ ମୁଦ୍ରା ମଧ୍ୟ ଆବିଷ୍କୃତ ହୋଇଥିଲା। ଏହାର ଅଳ୍ପ ଦୂରରେ ରହିଛି ଆଉ ଏକ ପ୍ରାକୃତିକ ବିସ୍ମୟ। ଗୋଟିଏ ପଥର ଉପରେ ରହିଛି ଆଉ ଏକ ବିଶାଳକାୟ ପଥର ଖଣ୍ଡ। ଏହା ଦେଖିବାକୁ ଛତା ଆକୃତିର। ଏହାକୁ କୁହାଯାଏ ରାବଣ ଛାୟା। ରାବଣ ଛାୟା ଉପରକୁ ଯିବାକୁ ହେଲେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ନିର୍ମିତ ସିଡ଼ି ଚଢ଼ିବାକୁ ହେବ। ଆଉ ତା ଉପରକୁ ଚଢ଼ି ପଥର ଛାତକୁ ଭଲ ଭାବରେ ଲକ୍ଷ୍ୟ କଲେ ଦେଖିପାରିବେ କେତୋଟି ଅସ୍ପଷ୍ଟ ପ୍ରାଚୀନ ଚିତ୍ର। ଧୀରେ ଧୀରେ ଏସବୁ କ୍ଷୟ ହେବାରେ ଲାଗିଛି। ଗବେଷକମାନଙ୍କ ମତରେ ରାବଣ ଛାୟାର ଏସବୁ କଳାକୃତି ଚତୁର୍ଥ କିମ୍ବା ପଞ୍ଚମ ଶତାବ୍ଦୀର। ସେତେବେଳେ ଭଞ୍ଜବଂଶୀୟ ରାଜା ଦିଶାଭଞ୍ଜ ଏଠାରେ ଶାସନ କରୁଥିଲେ ଏବଂ ଏହା ଥିଲା ଭଞ୍ଜଭୂମି ବା ଭଞ୍ଜଭୂମ ରାଜ୍ୟର ଅଂଶବିଶେଷ। ସୀତାବିଞ୍ଜିର ଏହି ପ୍ରାଚୀନ ଚିତ୍ରକଳା ଓଡ଼ିଶାର ଗୌରବମୟ ଇତିହାସର ପ୍ରତୀକ।
ପଥର ଦେହରେ ଚିତ୍ର, 2000 ବର୍ଷ ତଳର ଏଇ ୟୁନିକ୍ ଆର୍ଟ। ଆଜିକାଲି ତ ଆଖି ପିଚୁଳାକେ ଆପଣ ସେଲ୍ଫି ନେଇଯିବେ, କିନ୍ତୁ ଭାବୁନାହାନ୍ତି 2000 ବର୍ଷ ତଳେ ଏ ପଥର ଦେହରେ ଚିତ୍ର ଆଙ୍କିବା ପାଇଁ ଲୋକେ କେତେ ଯେ ପରିଶ୍ରମ କରିନଥିବେ। ଆଉ ତା ସହିତ ଏ ଅମ୍ବ୍ରେଲା ସେପ୍ର ପଥର ଯଦି ଆପଣ ନିଜ ଆଖିରେ ନ ଦେଖିବେ, ବିଶ୍ୱାସ କରିପାରିବେନି ପ୍ରକୃତିର ଏ କାରିଗରୀକୁ। ସ୍ଥାନୀୟ ଲୋକେ ଏହାକୁ କହନ୍ତି ରାବଣ ଛାୟା।
କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ଜଳପ୍ରପାତ। ସୀତାବିଞ୍ଜିରୁ ଫେରିବା ବାଟରେ ଆମେ ଆଉ ଏକ ସୁନ୍ଦର ଜଳପ୍ରପାତ ବଡ଼ ଘାଗରା ଦେଖିବା ପାଇଁ ଚାଲିଲୁ। କେନ୍ଦୁଝର ସମ୍ବଲପୁର ଜାତୀୟ ରାଜପଥରେ କେନ୍ଦୁଝର ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ଅଛି ବଡ଼ ଘାଗରା ଜଳପ୍ରପାତ। ବୈତରଣୀ ନଦୀର ଏକ ଛୋଟ ଶାଖା ନଦୀ ମାଛ କାନ୍ଦଣାର ପାଣିକୁ ଏଠାରେ ଜଳଭଣ୍ଡାରରେ ଗଚ୍ଛିତ ରଖାଯାଇଛି। ଏହି ଜଳଭଣ୍ଡାର ମଧ୍ୟ ଏକ ସୁନ୍ଦର ପିକନିକ୍ ସ୍ପଟ୍। ଜଳଭଣ୍ଡାରରୁ ପାଣି ଯାଇ ପାହାଡ଼ ଉପରୁ ପ୍ରାୟ 150 ଫୁଟ ଉଚ୍ଚତାରୁ ପ୍ରବାହିତ ହେଉଛି ମାଛ କାନ୍ଦଣା ନଦୀ। ଆମେ ବଡ଼ଘାଗରା ଜଳପ୍ରପାତ ନିକଟରେ ପହଞ୍ଚିଲା ବେଳକୁ ଏହା ଥିଲା ସମ୍ପୂର୍ଣ୍ଣ ଜନଶୂନ୍ୟ। ବୋଧହୁଏ ଅଫ୍ ସିଜନ୍ ଥିବାରୁ ଟୁରିଷ୍ଟମାନଙ୍କର ଆସିବା କମିଯାଇଛି। ଏଠାରେ ପାଣି ଗୋଟିଏ ଧାରାରେ ବିଞ୍ଚି ହୋଇପଡ଼େ। କିଛି ସମୟ ପ୍ରକୃତି ସହିତ ନିରୋଳାରେ ବିତେଇବା ପାଇଁ ବଡ଼ଘାଗରା ଗୋଟିଏ ବହୁତ ଭଲ ଜାଗା। ଖୁସିର କଥା ହେଉଛି, ଓଲିଉଡ, ଟଲିଉଡ ଏପରିକି ବଲିଉଡର ଅନେକ ଫିଲ୍ମ ଏଇଠି ସୁଟିଂ ହୋଇଛି। ଏଣୁ ଏପରି ଏକ ସ୍ଥାନକୁ ଆପଣ ଥରେ ତ ନିଶ୍ଚୟ ଆସିବା ଉଚିତ। ବଡ଼ଘାଗରା ଜଳପ୍ରପାତର ଉପର ମୁଣ୍ଡରେ ଠିଆ ହେଲେ ପାଣିର ଧାରା ସହିତ ଦେଖିବାକୁ ମିଳିବ ବହୁ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଥିବା ଜଳପ୍ରପାତର ଧାରା ଏବଂ ଘଞ୍ଚ ଜଙ୍ଗଲ ସହିତ ଉପତ୍ୟକାର ଦୃଶ୍ୟ। ବଡ଼ଘାଗରା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଟିଭି ପର୍ଦ୍ଦାରେ ଏହାକୁ ଦେଖିବା ସହିତ ଥରେ ଏଠାକୁ ଆସି କିଛି ସମୟ କଟେଇଲେ ଆପଣ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ବଡ଼ଘାଗରା ଜଳପ୍ରପାତରୁ ଫେରିବା ବେଳକୁ ସମୟ ଅପରାହ୍ନ। ଆମେ କେନ୍ଦୁଝର ସମ୍ବଲପୁର ଜାତୀୟ ରାଜପଥରେ ଯାତ୍ରା କରୁଥାଉ। ଏତିକି ବେଳେ ଇଚ୍ଛା ହେଲା ପେଟ ପୂଜା କରିବା ପାଇଁ।
କେନ୍ଦୁଝର ଜିଲ୍ଲାର ଅନେକ ସ୍ମୃତି, ଅନୁଭୂତି ଓ ପ୍ରକୃତି ସହିତ ସଂସ୍କୃତିକୁ ଖୁବ୍ ପାଖରୁ ଦେଖିଲା ପରେ ଏବେ ନେଇଯିବା କିଛି ଲୋକାଲ ଡେଲିକେସିର ଟେଷ୍ଟ, ମାନେ ସ୍ଥାନୀୟ ସ୍ୱାଦ, ତାହା ପୁଣି ରୋଡ଼ ସାଇଡ଼୍ ଢାବାରେ। ଏଇ ତ ପୂଜାଲିନ ଢାବା। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ 215 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଗୋଟେ ଢାବା ପୂଜାଲିନରେ। ଏଇଠି ଦେଖିବା କ'ଣ କ'ଣ ସବୁ ସ୍ଥାନୀୟ ଖାଦ୍ୟ ହେଉଛି, ଲୋକାଲ ଫୁଡ଼୍। ଆମ ସହିତ ଅଛନ୍ତି ଢାବାର ମାଲିକ। ସାର୍ କୁହନ୍ତୁ, ଏଇସବୁ ଅଲଗା ଛାଡ଼ିକି, ସାଧାରଣ ଖାଦ୍ୟ ଛାଡ଼ିକି ହଟକେ କ'ଣ ଅଛି ଏ ଯେଉଁ local food?
Local food chicken ପତ୍ର ପୋଡ଼ା ହେଉଛି।
ମାନେ ତାକୁ ପୋଡ଼ିକି?
କଞ୍ଚା ସୋରିଷ ତେଲ ପଡ଼ିବ, ଗ୍ରାଇଣ୍ଡିଙ୍ଗ ରସୁଣ ପଡ଼ିବ, ଗ୍ରାଇଣ୍ଡିଙ୍ଗ ଅଦା, ଗ୍ରାଇଣ୍ଡିଙ୍ଗ ପିଆଜ ଆଉ କଞ୍ଚା ଲଙ୍କା ପଡ଼ିବ।
ମାନେ ଏଥିରେ ଯାହା ବି ପଡ଼ୁଛି ବଟା ମସଲା ପଡ଼ୁଛି, ଶୁଖା ମସଲା ନାହିଁ?
ଆଉ ହଳଦୀ ଗୁଣ୍ଡ। ବଟା ମସଲା ଆଜ୍ଞା।
କୋଉ ପତ୍ରରେ ତାକୁ ପୋଡ଼ିବେ?
ଶାଳ ପତ୍ରରେ ଆଜ୍ଞା।
ମାନେ ଶାଳ ପତ୍ର ମାନେ ଇଏ ତ?
ଆଜ୍ଞା, କାଠ କୋଇଲାରେ।
ଏଥିରେ ରଖିକି ତାକୁ ପୋଡ଼ା ହେବ?
ଆଜ୍ଞା।
ଟିକେ ପ୍ରିପାରେସନ୍ ଦେଖିଲି, କେମିତି ପ୍ରିପାରେସନ୍ ହୁଏ। ପ୍ରଥମେ ଲୁଣ, ଏଠି କଞ୍ଚା ଲଙ୍କା, ମେଥି ପତ୍ର।
ଆଜ୍ଞା, ତାକୁ ୟାକୁ ଦଳାଯିବ।
ମାନେ ହାତରେ ପ୍ରିପାରେସନ୍ ହେବ ମସଲା।
ଆଜ୍ଞା। କିଛି ସମୟ ଦଳି ଦେଲା ପରେ ଏଇଟା ମଟନ୍ ପୋଡ଼ାଟା ଆଜ୍ଞା କରୁଛି।
ମଟନ୍ ପୋଡ଼ା?
ଆଜ୍ଞା।
ଆଚ୍ଛା, କ'ଣ ମସଲା ବି ମଟନ୍ ପୋଡ଼ା, ଚିକେନ୍ ପୋଡ଼ା ଏଥିରେ ଅଲଗା ଲାଗେ?
ଆଜ୍ଞା। ତାପରେ କଞ୍ଚା ସୋରିଷ ତେଲ ପକାଇବେ। ଅଦା ପକାଇବେ।
ଏଇଟା ଅଦା ବଟାଟା?
ଆଜ୍ଞା। ରସୁଣ ପକାଇବେ, ପିଆଜ ଦେବେ, ତାପରେ ହଳଦୀ ଗୁଣ୍ଡ ଦେବେ ଆଜ୍ଞା, ଲଙ୍କା କିଛି।
କିଛି ଲଙ୍କା ଗୁଣ୍ଡ।
ଆଜ୍ଞା। ମଟନ୍ ମସଲାଟା ତାକୁ ଗୋଳେଇବେ।
ଇଏ ତ ଏବେଠୁ ବାସିବା ଆରମ୍ଭ ହେଲାଣି।
ଆଜ୍ଞା।
ଏଇଟା କେତେ କିଲୋ ପାଇଁ ମସଲା ପ୍ରିପାରେସନ୍ ହେଇଛି?
3 କିଲୋ ଆଜ୍ଞା।
3 କିଲୋ ପାଇଁ।
ଆଜ୍ଞା।
ମଟନର ଅନୁପାତ ଅନୁଯାୟୀ ମସଲା ପ୍ରିପାରେସନ୍ କରିବାକୁ ପଡ଼ିବ।
ଆଜ୍ଞା।
ସାଧାରଣତଃ ଯଦି ଆମେ ମଟନ୍ ତରକାରୀ ରାନ୍ଧୁଛୁ, ତାହେଲେ ତାକୁ ତେଲ ମସଲା ଦେଇକି କଷିବାକୁ ପଡ଼େ। କିଛି ସମୟ କଷିବା ପରେ ହିଁ ଆମେ ପାଣି ଦେଇକି ସିଝେଇଥାଉ କି କ'ଣ କରିଥାଉ। କିନ୍ତୁ ଏ ଯେଉଁ ମଟନ୍ ପୋଡ଼ା, ଏଥିରେ ପ୍ରଥମରୁ ମସଲା ପ୍ରିପାରେସନ୍ ହେଉଛି, ତାପରେ ମସଲାରେ ମଟନ୍କୁ ଗୋଳାଯାଉଛି, ତାପରେ ଏବେ ପତ୍ର ଦିଆଯିବ ନା?
ଆଜ୍ଞା।
ଆଉ ଏବେ ଦେଖନ୍ତୁ, ପୁରା ଫୁଲ୍ଲି ପ୍ରିପେୟାର୍ଡ଼। ତାପରେ ଶାଳପତ୍ର ତାକୁ ପୋଡ଼ିବେ। ସାର୍ କୁହନ୍ତୁ, ଏ ଯେଉଁ ଶାଳପତ୍ର, ଏଠି ତ ବିଭିନ୍ନ ପତ୍ର ଅଛି ଜଙ୍ଗଲରେ, କାହିଁ ଶାଳପତ୍ରରେ ମଟନକୁ ପୋଡ଼ା?
ଶାଳପତ୍ରରେ କିଛି ସ୍ମେଲ୍ ଆସେନି। ଶାଳପତ୍ରର ସ୍ମେଲ୍ଟା ଟିକେ ଅଲଗା ହୁଏ।
ମାନେ କ'ଣ ତା ଟେଷ୍ଟ ସାଙ୍ଗରେ ଆଡ଼୍ କରିବ?
ଆଜ୍ଞା।
ଓ, ଏଇଥିରୁ ଯେଉଁ ସ୍ମେଲ୍ ବାହାରିବ, ସେଥିରେ ଟେଷ୍ଟରେ ଆଡ଼୍ କରିବ, ତାର ଫ୍ଲେଭର ଟିକେ ଆଡ଼୍ କରିବ।
ଆଜ୍ଞା।
ଆଚ୍ଛା, ତାହେଲେ ଏବେ ପୋଡ଼ିବା।
ଆଜ୍ଞା।
ତାହେଲେ ଏବେ ପୁରା ରେଡ଼ି ଗରମା ଗରମ ମଟନ୍ ପତ୍ରପୋଡ଼ା। ବାସ୍ନା ତ ବହୁତ ନିଆରା, ମାନେ ଆଉ ଏ ବାସ୍ନାରେ ବିନା ଟେଷ୍ଟ କରିକି ବେଶୀ ସମୟ ରହିହେବନି। ତାହେଲେ ଟେଷ୍ଟ କରିବା। ବହୁତ ଗରମ ଅଛି। ମାନେ ଅଲଗା ଟେଷ୍ଟ। ଆପଣ ହୋଟେଲକୁ ଗଲେ ମେନୁରେ ଦେଖୁଥିବେ ମଟନ୍ କଷା, ମଟନ୍ ଲଟପଟ, ମଟନ୍ କନାରୀ ଆଉ କାହିଁରେ କେତେ, କିନ୍ତୁ କେଉଁ ବି ମେନୁରେ ଆପଣ ମଟନ୍ ପତ୍ର ପୋଡ଼ା ନଥିବ। ତେଣୁ ଆପଣ ଯଦି କେନ୍ଦୁଝର ଆସୁଛନ୍ତି, ତା ପୁଣି ରୋଡ଼ ସାଇଡ଼୍ ଢାବାରେ, ଏ ଲୋକାଲ୍ ଡେଲିକେସିକୁ ଟେଷ୍ଟ କରିବା ପାଇଁ ଜମା ମିସ୍ କରିବେନି। ଏଥିରେ ଆପଣ ପାଇବେ ଟ୍ରାଇବାଲ୍ ଫୁଡ଼ର ଫ୍ଲେଭର। ଶାଳପତ୍ରରେ ପୋଡ଼ା ହେଇଛି, ତେଣୁ ବାସ୍ନା ଟିକେ ଅଲଗା ହେଉଛି। ଏସି ରେଷ୍ଟୁରାଣ୍ଟରେ ଖାଇବେ ଆଉ ରାସ୍ତା ସାଇଡ଼୍ ହୋଟେଲ ଢାବାରେ, ପୁଣି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ, ଇଏ ଗୋଟେ ଅଲଗା ଅନୁଭବ। ଆଉ ଇଏ ତ ହେଉଛି ମଟନ୍ ପତ୍ରପୋଡ଼ା, କିନ୍ତୁ ଆପଣ ଆପଣଙ୍କ ପସନ୍ଦ ମୁତାବକ ଚିକେନ୍ ପତ୍ରପୋଡ଼ା ଖାଇପାରିବେ, ମାଛ ପତ୍ରପୋଡ଼ା ଖାଇପାରିବେ, ଏପରିକି ପ୍ରନ୍ ପତ୍ରପୋଡ଼ା ବି।
ଆଜ୍ଞା।
ପ୍ରନ୍ ପତ୍ରପୋଡ଼ା ବି ଖାଇପାରିବେ। ଆଉ ଆପଣ ଯଦି ଭେଜିଟେରିଆନ୍, ତାହେଲେ ମନ ଦୁଃଖ କରନ୍ତୁନି, ଆପଣଙ୍କ ପାଇଁ ବି ସୁବିଧା ଅଛି। ଏଠି ମସରୁମ୍ ଆଉ ପନିର ପତ୍ରପୋଡ଼ା ହୁଏ।
ଆଜ୍ଞା।
ଆଉ ଇଏ ଯେଉଁ ନିଆରା ଟେଷ୍ଟ, ମୁଁ ତ କହିବି ଗୋଟେ ମଟନ୍ର, ନନଭେଜ୍ର ଇଏ ହେଉଛି ହର୍ବାଲ୍ ପ୍ରିପାରେସନ୍। ତାହେଲେ ଆଜିର ଏଇ ଲୋକାଲ୍ ଡେଲିକେସି ସହିତ ୱାଇଣ୍ଡ ଅପ୍ କରିବା ଆଜିର ଏପିସୋଡ଼କୁ। ପୁଣି ଆରଥରକୁ ଆଉ ଏକ ନୂଆ ଜାଗାକୁ ଯିବା ଆଉ ଦେଖିବା କେତେ ସୁନ୍ଦର ଆମ ଓଡ଼ିଶା।